ଅଭିନନ୍ଦନ ଭାରତ ନ୍ୟୁଜ୍ ପାଇଁ ମୁଁ ରିଲୁ ଚୌଧୁରୀ, ଜୟ ହିନ୍ଦ। ଆଜି ଆମେ ଆସି ପହଞ୍ଚିଛୁ ଗାୟତ୍ରୀ ଶକ୍ତିପୀଠ, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜି ଆମର ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମରେ ଅତିଥି ରୂପେ ଆମେ ଆଜି ମିଶିବା। ସେ ତାଙ୍କର ବୃତ୍ତିରେ ହେଉଛନ୍ତି ଛାତ୍ର, BCA ପାଠ ପଢ଼ୁଛନ୍ତି। ତା ସହିତ ତାଙ୍କ ପାଖରେ ଗୋଟେ ଦକ୍ଷତା ଅଛି, ଭଜନ ଗାଇପାରୁଛନ୍ତି, ଏହା ସହିତ ହାରମୋନିୟମ ବଜାଉଛନ୍ତି ଆଉ ବାଦକ ବି ବାଦ୍ୟଯନ୍ତ୍ର ବି ବଜାଉଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଅଭିନନ୍ଦନ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି ପ୍ରତିଭା ଅନ୍ୱେଷଣରେ ଆପଣଙ୍କର ପରିଚୟ ଦେବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଅଭିନନ୍ଦନ ଭାରତ ନ୍ୟୁଜ୍କୁ ମୋତେ କିଛି ଗୋଟେ ସୁଯୋଗ ଦେଇଥିବାରୁ। ମୋର ନାମ ହେଲା ଯଶୋବନ୍ତ ଗୌଡ଼ ଏବଂ ମୋର ଗ୍ରାମର ନାମ ହେଲା ସମା। ବଟ୍ ମୁଁ ଏଠି ଏଇ ଶକ୍ତିପୀଠରେ ରହି BCA first ଇୟର୍ରେ ଜଏନ୍ ହେଇଛି। ପୁଣି ନିଜର କିଛି ଯେଉଁ ପ୍ରତିଭା ମୋର ଲୁଚି ରହିଛି, ତାକୁ କେମିତି ଭାବେ ପ୍ରତିଭା ମୁଁ ଜାଗ୍ରତ କରିପାରିବି, ସେ ବିଷୟରେ ମୁଁ ଏଠାରେ ଥିବା ଆମର କଳା ମନ୍ଦିରରେ ମୁଁ ମ୍ୟୁଜିକ୍ ଶିଖୁଛି ଏବଂ କିଛି କିଛି ଗୀତ ମଧ୍ୟ ଗାଉଛି। ଧନ୍ୟବାଦ।
ହିଞ୍ଜିଳିକାଟୁ କଳା ମନ୍ଦିର।
ଆଜ୍ଞା।
ଆପଣ ଗାୟତ୍ରୀ ଶକ୍ତିପୀଠରେ ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି?
ଆଜ୍ଞା।
ଆରମ୍ଭ କରନ୍ତୁ।
ଆଜ୍ଞା। ପ୍ରଥମେ ମୁଁ ଗାୟତ୍ରୀ ପରିବାରର ଗୋଟେ ଯୁବଶକ୍ତି ସଙ୍ଗୀତ ହମେ ଭକ୍ତି ଦୋମା ହମେ ଶକ୍ତି ଦୋମାକୁ ମୁଁ ପ୍ରଥମେ ଗାଇବାକୁ ଚାହୁଁଛି। हमें भक्ति दो माँ, हमें शक्ति दो माँ, सतत साधना की तपन मांगते हैं। हमें भक्ति दो माँ, हमें शक्ति दो माँ, सतत साधना की तपन मांगते हैं। न धन धाम कुछ आपसे मांगते माँ, विमल ज्ञान की एक किरण मांगते हैं। हमें भक्ति दो माँ। सानी धनी धसा सानी धनी धमा मध मध मरे रे गा रे गा रे सा गा मा धा नि सा रे सा नि धा नि सा। हृदय भावना से प्यार से भरे हो, लगे दीन की फिर बन कर छलकने, द्रवित हो उठे बांटने दीन का दुख, लगे अश्रु बन कर नयन में मचलने। सारे सनि द प म द प म ग रे सा। अहम को गला कर करे प्रेम शिव को, विमल भक्ति का वर दहन मांगते हैं। हमें भक्ति दो माँ, हमें शक्ति दो माँ, सतत साधना की तपन मांगते हैं। हमें भक्ति दो माँ। ଧନ୍ୟବାଦ।
ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ ଏବେ କ'ଣ ପଢ଼ୁଛନ୍ତି ଆଉ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ରହିଛି? ଆଉ ଗାୟତ୍ରୀ ଶକ୍ତିପୀଠରେ ଆପଣ ତ ମ୍ୟୁଜିକ୍ ଶିଖୁଛନ୍ତି, ହିଞ୍ଜିଳିକାଟୁର କଳା ମନ୍ଦିରରେ ଆପଣ ଶିଖୁଛନ୍ତି, ତ ଆପଣଙ୍କର ଲୋକମାନଙ୍କ ପାଇଁ ପ୍ରେରଣା କ'ଣ ରହିବ ଆଉ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି, ଆପଣ ଆଗକୁ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ପ୍ରଥମେ ତ ମୁଁ କହିବାକୁ ଗଲେ ଗୋଟିଏ ଷ୍ଟୁଡ଼େଣ୍ଟ। ପ୍ରଥମେ ମୋର 10th, ଯେଉଁଟାକି ଆମେ ଦଶମ କ୍ଲାସ୍ କହୁଛନ୍ତି, ସେଇଟା ମୁଁ ନିଜ ଗାଁରେ ହିଁ, ମୋର ଅଜା ଘର ଗାଁରେ ହିଁ ମୁଁ ସାରିଛି। ଏବଂ ଇଣ୍ଟରମିଡ଼ିଏଟ୍ ମାନେ +2 ଯେଉଁଟା ମୁଁ ପ୍ରତିଭା ଆବାସିକ ବିଦ୍ୟାଳୟ ଛତ୍ରପୁରରେ ସାରିଛି। ଏବଂ ମୋର ଜୀବନର ଲକ୍ଷ୍ୟ ହେଉଛି ଗୋଟେ IT ସେକ୍ଟରରେ କାମ କରିବା ପାଇଁ ବା ସଫ୍ଟୱେର୍ ଡେଭଲପ୍ କରିବା ପାଇଁ। ଏବଂ ଏଇଟା ମୋର ପ୍ରଫେସନାଲ୍ ହିସାବରେ ମ୍ୟୁଜିକ୍କୁ, ମାନେ ମୁଁ ଯେହେତୁ ପିଲାଦିନଠାରୁ ମ୍ୟୁଜିକ୍ ଶିଖୁଛି ଏବଂ ଗାଉଛି ମଧ୍ୟ, ଏବଂ ମୋର ପ୍ରତିଭା ମୁଁ ଯେଉଁଠି ବି ପ୍ରଦର୍ଶନ କରିଛି, କେଉଁଠି ମଧ୍ୟ ମୁଁ ହାର ମାନି ନାହିଁ। ଯେଉଁଟାକି କହିବାକୁ ଗଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ମୁଁ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛି। ଏବଂ ଏବେ ବର୍ତ୍ତମାନ କ'ଣ କରୁଛି ନା, ହିଞ୍ଜିଳିକାଟୁ ଗାୟତ୍ରୀ ମନ୍ଦିରରେ ଆମର ଯେଉଁ ପ୍ରକାର ଶୈଳୀ ଅଛି ରହିବା ପାଇଁ, ଖାଇବା ପାଇଁ କିମ୍ବା ଯଜ୍ଞ କରିବା ପାଇଁ, ସବୁ ପ୍ରକାର ଶୈଳୀକୁ ମାନି ଏଠି ଚଳୁଛି। ଏବଂ ମୋର +2, ସରି, +2 ସରିଲା ପରେ BCA admission ହେଇଛି ଆମର ହିଞ୍ଜିଳିକାଟୁ ଅଟୋନମସ୍ କଲେଜରେ। ସେଠି ମୋର first year, BCA first year. ଏହା ପୁରା 3 ବର୍ଷ ପର୍ଯ୍ୟନ୍ତ ମୋର ଏଠି ମୋର ଚାଲିବ ଜର୍ଣ୍ଣି, ଯେଉଁଟାକି ମୁଁ ସେଇଟା ପଢ଼ି, ମାନେ ପଢ଼ିବା ସହିତ ମ୍ୟୁଜିକ୍ ମଧ୍ୟ ମୁଁ କ'ଣ କରିଛି ନା, ନିଜର ଗୋଟେ ପ୍ରଫେସନାଲ୍ ହିସାବରେ ମ୍ୟୁଜିକ୍ ମଧ୍ୟ ମୋର ଯେଉଁଟା ପ୍ରତିଭାଟା ଯେଉଁ ଲୁଚି ରହିଛି, ସେଇଟା କେମିତି ଲୋକମାନଙ୍କ ମଧ୍ୟରେ ମାନେ ପ୍ରସାରିତ କରିପାରିବି, ସେ ମଧ୍ୟ ମୁଁ ଜାରି ରଖିଛି। ଏବଂ ନିଜର ଗୋଟେ ୟୁଟ୍ୟୁବ୍, ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ନିଜେ ମଧ୍ୟ ମୁଁ ଛୋଟ ମୋଟ ଭିଡ଼ିଓ ପୋଷ୍ଟ କରୁଛି।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁଟା କୁହନ୍ତୁ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଯଶୋବନ୍ତ ଗୌଡ଼, ଯେଉଁଟାକି ମୁଁ ଆମ ଗୁରୁଦେବଙ୍କର, ଆକ୍ଚୁଆଲି କହିବାକୁ ଗଲେ ଆମେ ହେଉଛୁ ଗୋଟେ ଗାୟତ୍ରୀ ପରିବାର, ଯେଉଁ ଆପଣ ସମସ୍ତଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗାୟତ୍ରୀ ପରିବାର। ଇଏ ହେଉଛନ୍ତି ମୋର ସହପାଠୀ ଏବଂ ଏ ହେଉଛନ୍ତି ଆମର ବହୁତ ମାନେ ଯେମିତିକି ବାପ ବୟସର, ଯେମିତି ଆମେ ତ ଏଠି କ'ଣ ନା ମାର ସ୍ନେହ ମମତା ଯାହା ବି ଘରୁ ଆମେ ତ୍ୟାଗ କରି ଆସିଛୁ ଏଠି ପାଠ ପଢ଼ିବା ପାଇଁ, ଫାର୍ଷ୍ଟ କଥା ହେଲା। ଏବଂ ସେକେଣ୍ଡରେ ଇଏ ହେଉଛନ୍ତି ରାମ ଭାଇ, ଯିଏକି ଦୀର୍ଘ 10 ବର୍ଷ ଧରି ଏଠି ଗୁରୁଦେବଙ୍କର କାମ କରି ଆସିଛନ୍ତି ଏବଂ ଆମକୁ କିଭଳି ଭାବେ ପ୍ରେରଣାଦାୟୀ ବା ଆମେ କେମିତି ଚଳିବୁ ଏଠି, କେମିତି ଆମକୁ ଖାଇବା ପାଇଁ ରୋଷେଇ କରିକି ସବୁର କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ବୁଝୁଛନ୍ତି। ଏବଂ ଇଏ ହେଉଛନ୍ତି ଆମ ପାଇଁ ଆଜିକା ଡେଟ୍ରେ ବାପା ମା', ଯେଉଁଟାକି ଘରେ ପିଲାମାନେ ଯେଉଁଟାକି ଆମର ସ୍ନେହ ମମତା ପାଉଛନ୍ତି, ସେଇ ଟାଇପ୍ର ଆମକୁ କେବେ ମଧ୍ୟ ନିରାଶ ନାହିଁ। ଯେଉଁ କାମ ମଧ୍ୟ ହଁ କରିବା, ହଁ ନେବା, ସେଇଟାକୁ ନେଇ ଆମର ଚାଲି ରହିଛି। ତ ମୁଁ ଏଇ ମ୍ୟୁଜିକ୍ ଦୀର୍ଘ 5-7 ବର୍ଷ ଧରି ମୁଁ ଏଇଟା ଶିଖୁଛି ଏବଂ ଗାଉଛି ମଧ୍ୟ। ଏବଂ ମୋର ଏଇ ମ୍ୟୁଜିକ୍କୁ ବାଟକୁ ଆଣିବା ପାଇଁ ମୋର ପ୍ରଥମ ମାନେ ଗୁରୁ ହେଉଛନ୍ତି ମୋ ମାମୁଁ ଏବଂ ମୋ ଅଜା। ପ୍ରଥମେ ମୋ ମାମୁଁ ନାମ ଅଛି ରବୀନ୍ଦ୍ର କୁମାର ଗୌଡ଼, ଯିଏକି ଦୀର୍ଘ 15 ବର୍ଷ ଧରି ଇଣ୍ଡିଆନ୍ ନେଭି, ଯେଉଁଟାକି ମ୍ୟୁଜିସିଆନରେ ଦାୟିତ୍ୱରେ ଥିଲେ ଏବଂ ସେ ରିଟାୟାରମେଣ୍ଟ କରିକି ଏବେ ବହୁତ ମାନେ ଯାହା ଦେଶ ବିଦେଶ ପିଲାମାନଙ୍କୁ ମାନେ ମ୍ୟୁଜିକ୍ ଶିଖାଉଛନ୍ତି।
ଆପଣଙ୍କର ମାମୁଙ୍କ ନାଁ ଟିକେ କହିବେ?
ଏବଂ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇକି, ମୋ ଅଜା ଏବଂ ମୋ ମାମୁଁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଏଇ ମ୍ୟୁଜିକ୍ ଲାଇନ୍ରେ ଆସିଛି। ଏବଂ ସେ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ମ୍ୟୁଜିକ୍ ବାଟକୁ ମୋତେ ଆଣିବା ପାଇଁ ସେ ମୋତେ ପ୍ରତିଦିନ ମାନେ ପ୍ରୟାସ କରୁଛନ୍ତି ଯେ ନାଇଁ, ତୁ ଏଇଟା ମ୍ୟୁଜିକ୍ଟା କରେ, ଭବିଷ୍ୟତକୁ ତୋର ମ୍ୟୁଜିକ୍ଟା ହିଁ ସାହା ଭରସା। ଯେଉଁଟାକି ଏବେ ଦେଖୁଛନ୍ତି ଆମର କରୋନା ଟାଇମ୍ ଆସିଲା, ତ ସେ ଟାଇମ୍ରେ କ'ଣ ଲୋକମାନେ ଘରେ ଚିନ୍ତା ହେଇ ହୋଇ ଅଧେ ମରିଗଲେ, ଯେଉଁଟାକି ମ୍ୟୁଜିକ୍ କ'ଣ କଲା ନା ଆମ ଘରେ ଏନ୍ଜୟମେଣ୍ଟ କରିବା ପାଇଁ, ନିଜକୁ କେମିତି ଡେଭଲପ୍ କରିବା ପାଇଁ ନିଜ ଛୋଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେ ଭିଡ଼ିଓକୁ ଆମେ ଅପଲୋଡ଼ କଲେ ତ ଖୁସି ଗୋଟେ କିଛି ଗୋଟେ ଆତ୍ମସମ୍ମାନ ମିଳିଲା ଆମକୁ। ତ ମ୍ୟୁଜିକ୍ ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ପାଖରେ ମିଳେ ନାହିଁ, ଯେଉଁଟାକି ଆମର ଛୋଟ ମୋଟ ଲୋକମାନେ, ଯେ କମ୍ ଲୋକମାନଙ୍କ ଠାରେ ଏ ମ୍ୟୁଜିକ୍ର ପ୍ରୟୋଗଟା ଥାଉଛି। ଏବଂ ଯେଉଁଟା ଥାଉଛି, ମୁଁ ଯାହା ଭାବିଲି କି ମୋର ନାଇଁ, ମୋର କିଛି ହେଇପାରିବ ମ୍ୟୁଜିକ୍ ଦ୍ୱାରା, ମୋର କିଛି ଅଛି, କଣ୍ଠ ଅଛି, ତ ସେଥିପାଇଁ ମୋର ପ୍ରୟାସ ଚାଲି ରହିଛି। ମୋର ପ୍ରଥମେ ତ ହେଲା ମୋର ମାନେ ପାଠ ହେଉଛି ମୋର ଇମ୍ପୋର୍ଟାଣ୍ଟ, ଦେନ୍ ଏଇଟା ମଧ୍ୟ ମୁଁ ନିଜେ ଚଲେଇଛି। ଆଉ ଗୋଟେ ଯେଉଁଟାକି ହେଉଛି, କାହିଁ ଛାଡ଼ିବା ପାଇଁ ସେଥିପାଇଁ ଚଲେଇଛି।
ଆଉ କିଛି ଆପଣଙ୍କ ମୁହଁରୁ କିଛି ଶୁଣିବା।
ଆଜ୍ଞା। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଧନ୍ୟବାଦ।
ଅଛି ଆଉ କେମିତି ଆପଣଙ୍କର ପଢ଼ାପଢ଼ି ଚାଲିଛି?
ଆକ୍ଚୁଆଲି କହିବାକୁ ଗଲେ ମୋ ଜୀବନର ଲକ୍ଷ୍ୟ ହେଉଛି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ମାନେ ବନିବାର, ଯେଉଁଟାକି ମୁଁ ଏବେ BCA ପଢ଼ୁଛି ନା। ତ ଆର କିଛି ଯେଉଁ କ୍ରାଇଟେରିଆ ଥାଉଛି, ମାନେ କିଛି ବି ଗୋଟେ ଷ୍ଟଡ଼ି କଲା ପରେ ତାର କିଛି କ୍ରାଇଟେରିଆ ଥାଉଛି, ଯେଉଁଟାକି ଆମର ଡିଫେନ୍ସ ଥାଉଛି, ତା ପାଇଁ ଅଲଗା ପାଠ ପଢ଼ାପଢ଼ି। ଦେନ୍ ଆମର ଯେଉଁଟାକି IT sector. ତ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ବନିବାକୁ ଚାହୁଁଛି ଏବଂ ସେ ତା ସହିତ ମଧ୍ୟ ମୋର ଯେଉଁ ମ୍ୟୁଜିକ୍ର କଳାଟା ଅଛି, ୟାକୁ ମଧ୍ୟ କେମିତି ବଜାଇ ରଖିବି, ଏଇଟାକୁ ମଧ୍ୟ ମୁଁ କେମିତି ଆହୁରି ଆଗକୁ କିଛି ଇମ୍ପ୍ରୁଭମେଣ୍ଟ କରିପାରିବି, କିମ୍ବା ଅଡ଼ିସନ୍ ଯେଉଁଟାକି ଚାଲୁଅଛି ଏବେ ଆମର ଯେଉଁ ବିଭିନ୍ନ ପ୍ରକାର ଅଡ଼ିସନ୍ ଚାଲୁଛି, ସେଥିରେ ମଧ୍ୟ କେମିତି ପାର୍ଟିସିପେଟ୍ କରିବି। ତ ଫାଷ୍ଟରେ ତ କହିବାକୁ ଗଲେ ଆପଣ ଯେଉଁ ପଚାରିଲେ ଜୀବନର ଲକ୍ଷ୍ୟ, ତ ସେଇଟା ହେଉଛି ମୋର ଇଞ୍ଜିନିୟର ବନିବା, ଯେଉଁଟା ସଫ୍ଟୱେର୍ ଇଞ୍ଜିନିୟର। ଦେନ୍ ସାଇଡ଼୍ରେ ମାନେ ଯେଉଁଟା କୁହାଯାଉଛି ଆମର ମାନେ ଅଧିକା କିଛି ଯେଉଁ କଲଚରାଲ।
ଆପଣଙ୍କୁ ମୁଁ ଗୋଟେ କଥା ପଚାରିବାର ଅଛି, ଇମାନଦାର ଇଞ୍ଜିନିୟର ବନିବେ ନା ଭ୍ରଷ୍ଟାଚାରୀ ଇଞ୍ଜିନିୟର ବନିବେ?
ନାଇଁ, ଯେଉଁଟାକି ଶୁଣନ୍ତୁ, ଆମେ ଯେଉଁ ସିଚୁଏସନ୍ରେ ଅଛୁ ବା ଯେଉଁ ମାନେ ପରିବେଶରେ ଅଛୁ, କେବେ ମଧ୍ୟ ଖରାପ କରିବାକୁ ଚାହିଁବୁନୁ। ଯେଉଁଟାକି ଆମର ଗୁରୁଦେବ ଆମର ଗୋଟେ ଏଇଟା ହେଉଛି ଶକ୍ତିପୀଠ, ଯେଉଁଟାକି ଗାୟତ୍ରୀ ଶକ୍ତିପୀଠ ଯେଉଁ କୁହାହେଉଛି, ୟାର ମହତ୍ତ୍ୱ ବହୁତ ଅଧିକ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଅଛି। କିନ୍ତୁ ୟାର କିନ୍ତୁ କେବେ ବି ଖରାପ ମାନେ ଆଗକୁ କେମିତି ଖରାପ ଲୋକମାନଙ୍କୁ କରିବା, ସେମିତି ତ ମୋର କିଛି ଲକ୍ଷ୍ୟ ନାହିଁ ଏବେ ପର୍ଯ୍ୟନ୍ତ ମୁଁ।
ଆପଣ ଇମାନଦାର ଯଦି ଇଞ୍ଜିନିୟର ହୁଅନ୍ତି, ତାହେଲେ ଅଭିନନ୍ଦନ ଭାରତ ଆପଣଙ୍କ ସପକ୍ଷରେ ରହିବ।
ଆଜ୍ଞା।
ଯଦି ଆପଣ ଭ୍ରଷ୍ଟାଚାର ଇଞ୍ଜିନିୟର ହେବେ, ତ ଆପଣଙ୍କ ବିପକ୍ଷରେ ଠିଆ ହେବ।
ନାଇଁ ସାର୍, ମୁଁ କହିଦେଉଛି ଆପଣଙ୍କୁ, କେବେ ମଧ୍ୟ ଯେଉଁଟାକି ଏବେ ଦେଖନ୍ତୁ, ଆମେ ଖରାପ ଯେଉଁ ଚାହିଁବାକୁ ମାନେ ଲୋକମାନେ କହୁଛନ୍ତି ନା, ଖରାପ କରିବା ଆମେ ତୋତେ ବହୁତ ଉପରକୁ ଉଠେଇବୁ, ସେମିତି ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବରଂ କିଛି ବି ହେବିନି, ମାନେ ଏଇ ମ୍ୟୁଜିକକୁ ନେଇ ସିନା ଲାଇଫ୍ ବନେଇବି, କିନ୍ତୁ କେବେ ଖରାପ କରିବାକୁ
ନାଇଁ, ଆମର ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଆପଣ ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଗୋଟେ ଭଲ ଇଞ୍ଜିନିୟର ହୁଅନ୍ତୁ।
ଆଜ୍ଞା, ଠିକ୍ ଅଛି, ଆପଣ ଧନ୍ୟବାଦ। ଆପଣଙ୍କର ଯେଉଁଟାକି କହିଲେ, ମୁଁ ସେଇଟା ଆପଣ ଯେଉଁ କେମିତି ଭଲ କରିବାକୁ ଚାହିଁବି, ଭବିଷ୍ୟତରେ ଭଲ ଗୋଟେ ଇଞ୍ଜିନିୟର ହେଇ ଦେଖେଇବି ତ।
ଆଉ ଗୋଟେ ହିନ୍ଦୀ ଗୀତଟି ଆପଣଙ୍କ ମୁହଁରୁ ଶୁଣିବୁ।
ठीक। तुझसे नाराज नहीं जिंदगी, हैरान हूँ मैं, ओ हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं, तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं, जीने के लिए सोचा ही नहीं, दर्द संभालने हो के, जीने के लिए सोचा ही नहीं, दर्द संभालने हो के, मुस्कुराने की मुस्कुराने तो फिर उतारने हो के, मुस्कुराओ कभी तो लगता है तुझसे ओठों पे फिर से रखा है, तुझसे नाराज नहीं जिंदगी, हैरान हूँ मैं, ओ हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं, परेशान हूँ मैं, हो परेशान हूँ मैं।
ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଏଇ ଯେଉଁ ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ ଯେ ଭଲ ମଣିଷଟେ ହେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ?
ପ୍ରଥମତଃ ମୁଁ କହିବି, ଯେଉଁଟାକି ଷ୍ଟୁଡେଣ୍ଟ ଲାଇଫ୍ରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ନିଜର କଳା ବା ନିଜ ଭିତରେ କିଛି ଗୋଟେ ଯେଉଁ ପ୍ରତିଭାଟା ଲୁଚିକି ରହିଛି, ସେମାନେ ଟ୍ରାଏ କରିବେ କେମିତି ସେଇଟାକୁ ମାନେ ପ୍ରଦର୍ଶନ କରିବେ, ଲୋକଲୋଚନକୁ ଆଣିବା ପାଇଁ। ଏବଂ ଗୋଟିଏ ଯେଉଁ କାମ କରୁଛନ୍ତି, ସବୁଦିନ ଆମେ କ'ଣ କରିବା, ସଚ୍ଚୋଟ ଇମାନଦାର ହେଇକି ଗୋଟେ ଠିଆ ହେବା ବା ସମାଜକୁ କିଛି ଗୋଟେ ଭଲ ଇନଫର୍ମେସନ୍ଟେ ପ୍ରୋଭାଇଡ଼ କରିବା।
ଯେଉଁଟାକି ଲୋକମାନଙ୍କ କିଛି ମଙ୍ଗଳ ହେଇପାରିବ ବା ନିଜର ମଧ୍ୟ ଭଗବାନ ବହୁତ ସେମାନଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବେ, ଯେଉଁଟାକି ଭଲ କାମ କରୁଛନ୍ତି ସେମାନେ। ତ ଏଇ ମାନେ ମୁଁ ତ ଗୋଟେ ଷ୍ଟୁଡ଼େଣ୍ଟ କହିବାକୁ ଗଲେ, ତ ମୁଁ ମୋ ମତରେ ଯାହା କହିବାକୁ ଗଲେ ବା ନିଜେ ଗୋଟେ ମାନେ କ'ଣ ନା ଯେଉଁଟା କହୁଛନ୍ତି କଠିନ ହାର୍ଡ଼ୱାର୍କ ଯେଉଁଟା କରୁଛନ୍ତି ସେମାନେ, କ'ଣ କଠିନ ପରିଶ୍ରମ କରି କିଛି ଗୋଟେ ଯେଉଁଟା ବି ଆଚିଭ୍ କରି ସେଇଟାକୁ କେମିତି କଠିନ ପରିଶ୍ରମ କରିକି ନିଜର ବୁଦ୍ଧି ଖଟେଇକି ବା ନିଜର କିଛି ଯେଉଁ ଟ୍ୟାଲେଣ୍ଟଟା ଲୁଚିକି ରହିଛି ସେଇଟା ଲଗେଇକି ଦୁନିଆକୁ କିଛି ଗୋଟେ ଭଲ ଦେଖେଇବେ, ଦୁନିଆର ମଙ୍ଗଳ କାମ କରିବେ, ଯେଉଁଟାକି ଭଗବାନ ସେମାନଙ୍କୁ ବହୁତ କୃପା କରିବେ, ବହୁତ ଆଶୀର୍ବାଦ ଦେବେ, ଯେଉଁମାନେ ସେମାନେ ଲାଇଫ୍ ଟାଇମ୍ କ'ଣ କରିପାରିବେ ନା ଭଲରେ ରହିପାରିବେ। ଇଏ ହେଉଛି ମୋର ମାନେ ଦେବା ପାଇଁ କିଛି।
ବହୁତ ବହୁତ ଧନ୍ୟବାଦ। ଯଶବନ୍ତ ଭାଇଙ୍କୁ ଆମ ଅଭିନନ୍ଦନ ନ୍ୟୁଜ୍ ତରଫରୁ ସାଧୁବାଦ ଜଣାଉଛୁ ଯେ ତାଙ୍କର ଯେଉଁ ଇଞ୍ଜିନିୟର ହେବା ପାଇଁ ଯେଉଁ ରଖିଛନ୍ତି ଇଚ୍ଛା, ତାଙ୍କର ଯେଉଁ ଅଭିଳାଷ ଅଛି, ସେଇଟା ପୂରଣ ହେଉ ଆଉ ଭଲ ଦେଶର ନାଗରିକ ହୋଇକି ଆଗକୁ ଆସନ୍ତୁ, କର୍ମଠ ହୁଅନ୍ତୁ ଏବଂ ସଚୋଟ ଜଣେ ଇଞ୍ଜିନିୟର ବି ହୁଅନ୍ତୁ, ଏହା ଆମର ଆଶା ରହିବ।
ଧନ୍ୟବାଦ। ଏଇ ମୋତେ କିଛି ଗୋଟେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଏଇ ଅଭିନନ୍ଦନ ଭାରତ ଅଭିନନ୍ଦନ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। Thank you.
ହିଞ୍ଜିଳିକାଟୁ ଗାୟତ୍ରୀ ଶକ୍ତିପୀଠର ଅନ୍ୟ ଏକ ଯୁବ ପ୍ରତିଭାକୁ ଆଜି ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ, ତାଙ୍କ ବିଷୟରେ କିଛି ଜାଣିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି ଅଭିନନ୍ଦନ ନ୍ୟୁଜ୍କୁ। ମୋ ନାଁ ହେଉଛି ରାମହରି ନାୟକ। ଆଉ ମୁଁ ଗାୟତ୍ରୀ ଶକ୍ତିପୀଠରେ ବର୍ତ୍ତମାନ ରହିକି ଆମର ଗାୟତ୍ରୀ ଆମର ଗୋଶାଳା ଅଛି ଗିରିଆଠୁ ଗୋଟେ 3-4 କିଲୋମିଟର, ସେଠି ରହି ମୋତେ ଯେଉଁ ସେବା କାର୍ଯ୍ୟ ଦେଇଛନ୍ତି, ମୁଁ ଗୋଶାଳା ଯାଇକି ସେଠି ଗାଈଙ୍କର କେମିତି ରକ୍ଷଣାବେକ୍ଷଣ ହେବ, ସେମାନେ କେମିତି କୁଣ୍ଡା କେଉଁଠି ଆସିବ, କ'ଣ ହେବ, ସେ ସବୁ ବୁଝାବୁଝି କରିକି ଆଉ ଥରେ ଗାୟତ୍ରୀ ଶକ୍ତିପୀଠକୁ ଆଉ ଥରେ ସନ୍ଧ୍ୟାରେ ଆସିକି ଏଠି କାମ କରୁଛି।
ଆପଣଙ୍କର ଗୋଟେ ମହତ୍ କାମ ଯେ ଗୋମାତାଙ୍କର ସେବା, ଯେଉଁଟାକି ଆମର ହିନ୍ଦୁ ଧର୍ମରେ ଯାହାକୁ ଆମେ ପ୍ରଥମ ଦର୍ଜା ଦେଇଛନ୍ତି ଗୋମାତାକୁ, ତାଙ୍କର ସେବା କରୁଛନ୍ତି ଆଉ ତାଙ୍କର ଯେଉଁ ଲାଳନ ପାଳନ କରୁଛନ୍ତି, ସେଥିପାଇଁ ଆମ ଅଭିନନ୍ଦନ ଭାରତ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ। ଆପଣଙ୍କର ସମାଜକୁ ମେସେଜ କ'ଣ ରହିବ, ଯେଉଁ ଗୋବଂଶ ହେଉ କି ଆଜି ସମାଜ ଯାହା ବି ଆଧୁନିକ ସଭ୍ୟତାରେ ସବୁ ଯେଉଁ ଆଧ୍ୟାତ୍ମିକ ଶକ୍ତି ସବୁ ଲୁଚି ଲୁଚି ଗଲାଣି, ତ ତା ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ କହିବି, ଆମର ପ୍ରଥମେ ସମସ୍ତଙ୍କ ପାଖରେ ଗାଈ ଥିଲା, କିନ୍ତୁ ଆଜି ପୁରା ଗାଈ କାହା ଘରେ ବି ନାହିଁ, ସେମିତିକି ସବୁ ଲୋପ ହେଇଗଲାଣି। ସବୁ ଗାଈ ସବୁ ମାନେ ବିକି ଦେଉଛନ୍ତି। ତାପରେ ସମସ୍ତେ ଜାଣିବା କଥା, ଗାଈ ଗୋଟେ ଗୋମାତା ଆମର, ସମସ୍ତେ ସେ ମା ସବୁ କିଛି ପାଉଥିଲେ, ଏବେ କିନ୍ତୁ ସବୁ କମି କମି ଗଲାଣି ଲୋକମାନେ। ଆଉ ଯେଉଁ ଜିନିଷଟା ପାଇବା କଥା କି କ୍ଷୀର ଆଉ ଗୋବର ସବୁ ମିଳୁନି। ଯାହାହେଲେ ଲୋକ ପୂଜା କି କ'ଣ ଜିନିଷ ଗୋଟେ ଦିନ ଆସିଲା ମାନେ ସେ ପୁରା ଖୋଜିବାକୁ ପଡ଼ୁଛି, ବାହାରକୁ ଯିବାକୁ ପଡ଼ୁଛି, ଏମିତି ବହୁତ ଅସୁବିଧା ହେଉଛି। ତ ମୁଁ ଏ ଗୋଟେ ମେସେଜ୍ ଦେବି, ସମସ୍ତେ କେମିତି ମାନେ ଗାଈ ସମସ୍ତ ଘରେ ଗୋଟେ ଗୋଟେ କେମିତି ରଖନ୍ତୁ। ଆମର ଗୋଶାଳା ଏଇଟା ବି ମଧ୍ୟ କହିଛନ୍ତି ଯେ ମାଗଣାରେ ସେଠି ଗାଈ ଦିଆହେଉଛି, ଆଣିକି ସମସ୍ତେ ଗୋଟେ ଗୋଟେ ମାଗଣାରେ ଫ୍ରିରେ ଦିଆହେଉଛି, ଆସିକି ନେଇକି ରଖିପାରିବେ ଘରେ।
ଆପଣଙ୍କ ମୁହଁରୁ କିଛି ଶୁଣିବା ଯେ ଆପଣଙ୍କର ସଙ୍ଗୀତ ପ୍ରତି ଯେଉଁ ରୁଚି ରହିଛି, ଆପଣଙ୍କ ଯେଉଁ ସଙ୍ଗୀତ ପ୍ରେମିକ କହିଲେ ଅତ୍ୟୁକ୍ତି ହେବନି, ତ ତା ବିଷୟରେ କିଛି କୁହନ୍ତୁ। ଆପଣ କେବେଠୁ ସଙ୍ଗୀତ ଶିଖିଲେ ଆଉ ସଙ୍ଗୀତରେ ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରହିଛି ଆଉ ସମାଜ ପ୍ରତି ଆପଣଙ୍କର ଯେଉଁ କ'ଣ ଅବଦାନ ରହିଛି?
ମୁଁ ପ୍ରଥମରୁ ଏମିତି ସ୍କୁଲ ଗଲା ସମୟରେ ହିଁ ପ୍ରଥମେ ଭାଷଣ ହେବ, ତାପରେ ସଙ୍ଗୀତ କ୍ଲାସ୍ ଶେଷ ସମୟରେ ମୋତେ ସଙ୍ଗୀତ ହେଲେ ମୁଁ ଯାହାହେଲେ ବି ଟିକେ ଟିକେ କ୍ଲାସ୍ ସମୟରେ ଗାଇବି। ତାପରେ ଯାହାହେଲେ ବି ମୋତେ ସମୟ ଦେଇଥିବେ, ସଙ୍ଗୀତ ଗାଇଲା ବେଳେ ମୁଁ ଲାଷ୍ଟରେ ଗାଇବି। ତ ସେମିତି ଆମର ଯଜ୍ଞ ହେଲା ସମୟରେ ଗଲାବେଳେ ବି ସଙ୍ଗୀତରେ ଟିକେ ବି ଶିକ୍ଷା କରିକି ଯାଉଛି। ଆଉ
ସମାଜକୁ ଆପଣଙ୍କୁ କ'ଣ ମେସେଜ ରହିବ?
ସମସ୍ତେ ତ ସଙ୍ଗୀତ ଏମିତିକି ପ୍ରିୟ ନାହାନ୍ତି, ଯିଏକି ନିଜ ପାଖରେ ଯାହା କଳା ଅଛି ସେଇଟାକୁ ବି ପ୍ରତିଭା କରି ଦେଖେଇବେ। ଆଉ ସମାଜକୁ ଏଇ ବାର୍ତ୍ତା ଦେବି, ସମସ୍ତେ ଯାହାକି କିଛି ଅଛି କଳାକାର କି ନିଜେ ହିଁ ଯାହା ଭିତରେ ଅଛି ସେଇଟାକୁ ବାହାରକୁ କେମିତି ଦେଖେଇକି ନିଜ ଭିତରେ ସେଇଟା ଇଏ କରିବେ।
ଆପଣଙ୍କର ଗୀତ ଗୋଟେ ମୋର ଶୁଣିବା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ
ଶୁଣିଲେ ଯୁବ ପ୍ରତିଭାଙ୍କ ମୁହଁରୁ ସଙ୍ଗୀତଟିଏ। ମୁଁ ଆଶା କରୁଛି ଆମର ଏଇ ଯେଉଁ ଡିଜିଟାଲ ଯୁଗରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ପଥଭ୍ରଷ୍ଟ ହେଇଯାଉଛନ୍ତି, ସମୟ ସମୟରେ ଡିଜିଟାଲ ଦୁନିଆର ମୋହମାୟାରେ ଛନ୍ଦି ହେଇଯାଉଛନ୍ତି, ସେଠୁ ବାହାରି ଆଧ୍ୟାତ୍ମିକ ଚେତନାକୁ ବଢ଼ାନ୍ତୁ ଏବଂ ସୁନାଗରିକ ହୋଇ ଭାରତରେ ବଞ୍ଚିବା ପାଇଁ ରାସ୍ତା ଅନ୍ୱେଷଣ କରନ୍ତୁ।
ଫାଷ୍ଟ
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶଙ୍କର ବିଶ୍ୱାଳ, ଗ୍ରାମ ଫୁଲସରପଲ୍ଲୀ। କିନ୍ତୁ ମୁଁ ଆମ ଅଜାଘରେ ରହି +2 ଷ୍ଟଡ଼ି କରୁଥିଲି। ଆଉ ତାପରେ ୱାନ୍ ଇୟର୍ ହେଲା ଗାୟତ୍ରୀ ମନ୍ଦିରରେ ରହୁଛି। ଆଉ ଏମିତି ନର୍ମାଲ୍ ହାରମୋନିୟମ୍ ଶିଖୁଛି। ଆଉ ଏବେ ଜଷ୍ଟ ଜଷ୍ଟ ଶିଖୁଛି। ଭାଇମାନେ ଅଛନ୍ତି, ସପୋର୍ଟ କରୁଛନ୍ତି ଭଲ। ଆଉ
କ'ଣ ପାଠପଢ଼ା ସରିଛି ନା ଚାଲିଛି?
ମୋର ବିକମ୍ ଚାଲିଛି ଏବେ, ବିକମ୍ ଫାଇନାଲ୍ ଇୟର୍। ଆଉ ତା ସହିତ ମୁଁ ଜଣେ NCC cadet ଆଉ ସେନାରେ ଯିବା ପାଇଁ ଚାହୁଁଛି ଫ୍ୟୁଚର୍ରେ।
ବହୁତ ବହୁତ ଧନ୍ୟବାଦ ଯେ ସେ ଦେଶର ସେବା କରିବା ପାଇଁ ସେନାକୁ ଆପଣେଇଛନ୍ତି, ଯେଉଁଟାକି ଆମର କହୁଛନ୍ତି ଆର୍ମି।
ଆଜ୍ଞା।
ତ ଆପଣଙ୍କର କ'ଣ ପ୍ରତିଭା ରହିଛି ଆମର ଦର୍ଶକମାନଙ୍କୁ ଆପଣ ଜଣାନ୍ତୁ।
ନ୍ୟାସନାଲ୍ ମୁଁ ନ୍ୟାସନାଲ୍ ଆନ୍ଥମ୍ ଇଏ କରୁଛି, ଜଷ୍ଟ ଶିଖିଛି ଏବେ। ମୁଁ ସେଇଟା ଶୁଣେଇବି, ଯଦି ଭୁଲ ହୁଏ ତାହେଲେ କ୍ଷମା କରିବେ।
ଠିକ୍ ଅଛି, ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ଯେଉଁ ସେନାର ଯେଉଁ ସ୍ୱପ୍ନ ଅଛି ସାକାର ହେଉ। ଆପଣଙ୍କର ଯେଉଁ ଜାତୀୟ ପ୍ରେମ, ଜାତୀୟତା ବା ଯେଉଁ ଚିନ୍ତାଧାରା, ଭାରତକୁ ଯେଉଁ ଭଲ ପାଇବା ଯେଉଁ ଆପଣଙ୍କ ପାଖରେ ଆମେ ଦେଖୁଛୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଜଣେ ସୁଦକ୍ଷ ସେନା ହୁଅନ୍ତୁ, ଏଇଟା ଆମର ଅଭିନନ୍ଦନ ଭାରତ ନ୍ୟୁଜ୍ ତରଫରୁ ଆପଣଙ୍କୁ ଶୁଭକାମନା ଦେଉଛୁ।
ଧନ୍ୟବାଦ।
ଆଜି ଆମେ ଏମାନଙ୍କଠୁ ପ୍ରତିଭା ଦେଖିଲେ ଯେ ଗୋଟିଏ ନାଗରିକ ହେବା ସହିତ ଜଣଙ୍କ ପାଖରେ ପ୍ରତିଭା ଅଛି, ସେହି ପ୍ରତିଭା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଅଭିନନ୍ଦନ ଭାରତ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ। ଜୟ ହିନ୍ଦ, ଜୟ ଭାରତ।